ନାବାଳିକା ଝିଅକୁ ଜନ୍ମ କଲା ବାପାର ଦୁଷ୍କର୍ମ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଉଳେଇ ଚନ୍ଦନପୁର ଗ୍ରାମର ପ୍ରଶାନ୍ତ ଦାସ ନିଜ 16 ବର୍ଷୀୟ ନାବାଳିକା ଝିଅ ସହ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ।
ମତେ ଏବେ ମରା ଧରା କଲା, ମୁଁ ପଳେଇନି ମୋ ନଣନ୍ଦ ଘରକୁ। ନଣନ୍ଦ ଘରକୁ ପଳେଇନି ଯେମିତି, ସେଇଠୁ ଝିଅ ସହିତ ଖରାପ କାମ କରିବାକୁ କହିଛନ୍ତି। ଝିଅ ଯେମିତି ରାଜି ନ ହେଇଛି, ଏଠୁ ମରା ଧରା କରି ତା ସହିତ ଖରାପ କାମ କରିଛନ୍ତି। କରିକି କାଲି ରାତିରେ ମାରିକି ବିଦା କରିଦେଇଛି।
ଥରେ ନୁହେଁ, ବାରମ୍ବାର ନିଜ ଜନ୍ମ କଲା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପଦ୍ମାବତୀ। ଅଭିଯୋଗ ଅନୁଯାୟୀ ମଦ ପିଇ ସ୍ତ୍ରୀକୁ ମାଡ଼ ମାରୁଥିଲା ପ୍ରଶାନ୍ତ। ଗତକାଲି ରାତିରେ ଝିଅକୁ ଦୁଷ୍କର୍ମ କରିଥିଲା। ଆଉ ଏହି କଥା ମା ପଦ୍ମାବତୀକୁ ଜଣାଇବାରୁ ଉଭୟଙ୍କୁ ମାରିବାକୁ ଗୋଡ଼େଇଥିଲା ପ୍ରଶାନ୍ତ। ଭୟଭୀତ ହୋଇ ମା ଝିଅ ନିଜ ବାପ ଘରକୁ ପଳାଇଥିଲେ। ଆଜି ସକାଳୁ ଗ୍ରାମବାସୀମାନେ ପ୍ରଶାନ୍ତକୁ ଘରେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତକୁ ଥାନାକୁ ଆଣିଛି। ବିଞ୍ଝାରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମା ତଥା ପ୍ରଶାନ୍ତଙ୍କ ସ୍ତ୍ରୀ।
8 ବର୍ଷ ହେଲାଣି ଆମକୁ ଖାଇବା ପିଇବାକୁ କିଛି ଦଉନି, ମରା ଧରା କରିଦେଇ ସବୁ, ମାନେ ଘରେ ମାନେ ସେ ପୁରେଇ ଦଉନି। ମୁଁ ଆ କତରୁ କି ତା କତରୁ ଧାର ଉଦ୍ଧାର କରି ମୋର ମୋ ଛୁଆଙ୍କୁ ମୁଁ ପୋଷୁଛି। ସେ ବିଦେଶରେ ଥିଲେ, ରଜ ପରେ ଆସିଲେ। ଆସିକି ଖାଲି 8 2 ଦିନ 3 ଦିନ ଛାଡ଼ିଦେବେ ନା, କହିବ ମତେ ପଇସା ଦେ, ନଦେନେ ମାରିବ ଧରିବ, କୋଉ ଘରେ ତତେ ରଖେଇଦେବିନି। 500 300 ମାଗିବନି, 5000 10,000 ମତେ ଦେ। ମୁଁ 5000 10,000 କୋଉଠି ଆଣିକି ଦେବି? ମତେ ଏବେ ମରା ଧରା କଲା, ମୁଁ ପଳେଇନି ମୋ ନଣନ୍ଦ ଘରକୁ। ନଣନ୍ଦ ଘରକୁ ପଳେଇନି ଯେମିତି, ସେଇଠୁ ଝିଅ ସହିତ ଖରାପ କାମ କରିବାକୁ କହିଛନ୍ତି। ଝିଅ ଯେମିତି ରାଜି ନ ହେଇଛି, ଏଠୁ ମରା ଧରା କରି ତା ସହିତ ଖରାପ କାମ କରିଛନ୍ତି। କରିକି କାଲି ରାତିରେ ମାରିକି ବିଦା କରିଦେଇଛି। ମତେ 3 ଦିନ ହେଲାଣି ଘର ପୁରଉନାହାନ୍ତି। ମୁଁ 15 ଦିନ ହେଲା, 2 ମାସ ହେଲା ପଳେଇଥିନି। ସେ ଖାଲି 4-5 ଥର ମୋ ଝିଅ ସହିତ ଖରାପ କାମ କରିଛନ୍ତି। ମୁଁ ମୋ ଝିଅ ପାଇଁ ନ୍ୟାୟ ଚାହୁଁଛି।
ନଣନ୍ଦ କାଲି ରାତିରେ ଆଉ ତାଙ୍କ ଝିଅ ମିଶିକିନି ଦୌଡ଼ିକି ଆସି 3ଟା ରାତିରେ ମୋ କବାଟକୁ ବାଡେଇଲେ। ମୁଁ ସେଠୁ କହିଲି, କିଏ କିଏ? ସେଠୁ କହିଲେ, ନାଇଁ ମୁଁ। ଆଉ ନଣନ୍ଦ କହୁଛି, ମୁଁ ବା ଭାଉଜ, ଆଉ କବାଟଟା ଖୋଲୁନା, ମତେ ଭାରି ଶୋଷ ଲାଗିଲାଣି। ମୁଁ କଣ ହେଇଛି ବୋଲିକି ଧୀରେ ଧୀରେ କବାଟ ଖୋଲିକି ଦେଖିଲା ବେଳକୁ ମା ଝିଅଙ୍କୁ ସେଠୁ ଆଣିକି ବୋଟଲରେ ପାଣି ଦେଲି। ମୁଁ କହିଲି, କଣ ଖାଇଛ କି ନାହିଁ? ସେ ସେଠୁ କହିଲେ କି ନା, ଆମେ କିଛି ଖାଇନୁ, 3 ଦିନ ହେଲା ଭାଉଜ ଆମକୁ ଘର ପୁରେଇ ଦେଉନାହିଁ, ମା ଝିଅଙ୍କୁ ଗୋଡେଇକି ବାଡଉଛି, ମୋ ଝିଅ ସହିତ ବି ଦୁଷ୍କର୍ମ କରୁଛି। ମୁଁ ସେଠୁ ସାଇ ଭାଇ ଲୋକଙ୍କୁ ଡାକି, ମୋର ଯେତିକି ଅଛନ୍ତି ମୋ ପାଖରେ ସାଇ ଭାଇ, ସମସ୍ତଙ୍କୁ ଡାକିକି ସେ କହିଲି, ଏଇ କଥା ଏଇଆ ହେଇଛି, ଆସ ସେ ପିଲାକୁ ଡାକିକି ପଚାରିବା। ସେ ପିଲା ବି ଯାର ପଦ୍ମାବତୀ ସ୍ୱାମୀ, ସେ ଆସୁଥିଲେ, ଆମ ଦୋକାନ ଆଡକୁ ଆସିଥିଲେ। ଆମେ ସେଠୁ ଧରିକି ଡାକିଲୁ। ଡାକିକି ସେଠୁ ପଚାରିଲୁ, ଆରେ ବୁଢା, ଇଏ କି ଦୁଷ୍କର୍ମ? ତୋର ବାପ ନା ଆଉ କଣ? ଆଉ ପିଲା ସହିତ ଏମିତି କିଏ କି କାମ କରୁଛୁ ଦୁଷ୍କର୍ମ? ତତେ ତ ଛାଡିବୁନୁ ଆମେ। ଏଇଆ କହିକି ଘେରିକି ତାକୁ ମାରିକି ଆଣିକି ବିଞ୍ଝାରପୁର ଥାନାରେ ଆଣିକି ଏଫଆଇଆର ଲେଖିବୁ। ଆଉ ପୋଲିସ ପାଖକୁ ପୋଲିସ ଗାଡି ବି ଯାଉଥିଲା, ପୋଲିସ ବି ଯାଇଥିଲେ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।